ଓହୋ ରେ ପିଲେ,
ବୁଢ଼ା ହେଇଥାବ ଭାଇ।
ମୋ ସାହୁ ଶାଳୀ।
ତୁମର ସାହୁ ଶାଳୀ ଯେ ତୁମେ ବି ଯାଉଛ କାଣା?
ଶାଳୀ। ବିହାଘର ପଡ଼ିତା ବାଟ ରେ।
କି ପିଲା ବି ରଜା ଲେଖା।
ପିଲା।
ହଁ।
ହଁ।
ହଁ, ଜଣା ପଡୁଛେ।
ହେଲେ ଭାଇ।
ହଁ, କାଁ ପିଲା?
ବାଟ ଆର୍ ଘାଟ।
ବାଟ ଲାଗି ବୋଲୁଛ?
କାମ ପୁରା ଫାଟ।
ହଁ, ଏମିତି କଥା।
ହଁ।
ହେଇ!
ଏ ଭାଇ, ରହିଲା ହୋ।
କାଁ ହୋ, ରହିଲା ହୋ?
ତୁମ ଏତ୍କି ବାଟ ହେଲା, କେତେ ଲାଗେ ଦେଖ ଜାଗା ଆମେ ବୋହିକେ ଯାଉ ଦେବି ନାଇଁ କେ।
ଯାଉଛ ନା କେମିତି କର, କିଏ ବୋହିବା ହୋ ଏଇଟା?
ବର୍ଷା ତାହେଲେ ଡାକିଦେଲେ ହବା।
ହଁ, ଏମିତି କଥା।
ହବ।
ଓଏ, କାଁ କାଁ ଲେଖା?
ନାଇଁ ଶଳା, ବହି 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 ମୋର ଖାତା ଫାଟିଗଲା।
ଭାଇ, ଅଧା ବାଟ
ରନ୍ତ।
ଓହୋ, ହଇ ହୋ।
ଖାଲି ରନ୍ତ ହେଲା। ହବ ସାହୁ।
କାଁ ଅଛେ ଶୁଣବା?
ନାଇଁ ନା।
ନାଇଁ ନା।
ବୋଲା।
ହଁ।
ବୋଲା, ଓଇ ପଚାରି ଯିବାକୁ ପଡବା।
ବାଧ୍ୟ।
ବୋଲେ ଶେଷରେ ଗାଁ ନାଁଟା କହିଦେଲା ହୋ।
ନା, ତମେ ନା ଟିପିକି ଦେଇ ହୋ।
ଆମର ପିଲାମାନେ ହେନ୍ତି।
ଫୋନ ଦେଖେ, ଫୋନ। ଫୋନ ଦେ ହୋ।
ଫୋନ କେ ବାରବା ଦେ ହୋ।
ତା ଚିପଲେ ସିନା ବାହାରବା।
ଚିପ ନା ଦେ।
ଚିପଲେ।
ହଁ, ଚିପଲେ ସିନା ବାହାରବା।
ଏ କାଣା ଦିଶଲା ହୋ?
କେନ୍ତା ହୋ?
କଣ୍ଡା ପତ୍ର।
3ଟା 10 ହେଲାନ ହୋ।
3ଟା 10 ହେଲାନ।
ହଁ।
ହଁ, ଭଞ୍ଜା, ଭାରଟା କିଛି ସମୟ ଭିତରେ ବିକିନିଅ।
ଠିକ ଅଛି, ଠିକ ଅଛି।
ହଁ? ଦଇବରେ ମୋ ଭାର ବୁହା ବଡା ଦୁଃଖ ଦଇବରେ। ଜାଣିଲ ବା? ପର୍ବତ ପାହାଡ଼ ଦେଇ, ପର୍ବତ ପାହାଡ଼ ଦେଇ, ପର୍ବତ ପାହାଡ଼ ଦେଇ, ତୋରାଣି ଆଣୁଛେ ମୁଖ ଦଇବରେ। ମୋ ଭାର ବୁହା ବଡା ଦୁଃଖ ଦଇବରେ।
ଜିନିଷ ଗୁଡ଼ାକ।
ଭାତ ନାଇଁ ଯାହା ମକାନା ଯାଉଛେ।
ହଁ।
ଶଳା ସକାଳ ଖିଆ ତୋର କିଛି ନାହିଁ ହୋ।
ନାଇଁ ସକାଳ ଖିଆ।
27 ପାହାଡ଼, 28 ବଙ୍କା ହେତିକି ଯିବ।
ଦେଇଦେବା ସକାଳ ଖିଆ।
ସକାଳ ଖିଆ କିଛି
କାଣା ସେଥିରେ?
ଦେଇଥିଲା ସକାଳ ଖିଆ କୁଣ୍ଡା ଭିତରେ।
ଏମିତି ଲିଆ ବେକାର।
ଖାଲି ଦିଆ।
କହିଲ ଭାଇ।
ଏ ଦେଇଥିଲା ସକାଳ ଖିଆ ଖୁଣ୍ଡା